ଜଗନ୍ନାଥ।
ଦିବ୍ୟକୁଣ୍ଡଳହାରମୁଜ୍ଜଳ ମସ୍ତକୋଜ୍ଜଳ ଲୋଳିତಂ ଗାଢ଼କୁଣ୍ଡଳ ନେତ୍ରମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହର ହର ମହାଦେବ। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ସିଧା ପ୍ରସାରଣ ସନ୍ଦର୍ଶନ କରୁଛନ୍ତି ସେଇ ଦେବଦେବ ମହାଦେବ ବାବା ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ। ଆଉ ସେଇ ଦେବଦେବ ମହାଦେବଙ୍କର ବାବା ଜମ୍ବେଶ୍ୱର ଏବଂ ମାତା ପାର୍ବତୀଙ୍କ ସହିତ ଗୁଆଲି ଯାତ୍ରାକୁ ଅନୁଷ୍ଠିତ କରାଯାଉଛି, ଦୋହଲ ଯାତ୍ରାକୁ ଅନୁଷ୍ଠିତ କରାଯାଉଛି। ଆଉ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ସେବକମାନେ ସେଇ ଦୋହଲର ବିମାନକୁ ନିଜ ସ୍କନ୍ଦକୁ ମଣ୍ଡନ କରି ସେ ଦୋହଲ ଯାତ୍ରାକୁ ପରିପାଳନ କରୁଛନ୍ତି। ଆଉ ସେ ଦୋହଲ ବିମାନକୁ ଦେଖନ୍ତୁ, ଧୀରେ ଧୀରେ ଆଗକୁ ଯାଉଛି, ଯେତିକି ଆଗକୁ ଯାଉଛି ସେତିକି ପୁଣି ପଛକୁ ପଛକୁ ଆସୁଛି। ଆହା, ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ। ସେଇ ଦେବଦେବ ମହାଦେବ ଆଶୁତୋଷ ଜମ୍ବେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି ମାତା ପାର୍ବତୀଙ୍କ ସହିତ। ଆଉ ସେ ରଥାକୃତି ବିମାନକୁ ଟିକେ ଦେଖନ୍ତୁ, ନାନାଦି ପ୍ରକାରର ପୁଷ୍ପାଳଙ୍କାରରେ ପୁଷ୍ପମାଳାରେ ସୁସଜ୍ଜିତ ହୋଇଛି, ଯେମିତିକି ସେ ଭକ୍ତମାନଙ୍କର ସେ ବିମାନର ଶୋଭାକୁ ଆହୁରି ପ୍ରତିବର୍ଦ୍ଧିତ କରୁଛି। ଆଉ ଦେଖନ୍ତୁ ସେ ଦୋହଲ ଯାତ୍ରା, ଇଏ ଅପୂର୍ବ ଦୃଶ୍ୟ, ଅପୂର୍ବ ଯାତ୍ରା ଇଏ, ଯାହାକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଆଉ ଯେଉଁ ଯାତ୍ରା ଇଏ ହେଉଛି ଶ୍ରୀକ୍ଷେତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର କ୍ଷେତ୍ର ଇଏ। ଆଉ ଯେଉଁ କ୍ଷେତ୍ରରେ ସ୍ୱୟଂ ମହାପ୍ରଭୁ ବିରାଜମାନ କରିଛନ୍ତି, ଆଉ ଏ କ୍ଷେତ୍ରରେ ଯେକୌଣସି ପର୍ବ ପାଳନ କରାଯାଇଥାଏ, ଯେକୌଣସି ରୀତି ନୀତି ପରମ୍ପରା ସବୁକିଛି ଭିନ୍ନ ହୋଇଥାଏ। ସମଗ୍ର ଜଗତରେ ଶୀତଳ ଷଷ୍ଠୀ ଗତକାଲି ପାଳନ କରାଯାଉଥିବା ସମୟରେ ଆଜି ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ ପାଳନ କରାଯାଉଛି। ଦେଖୁଛନ୍ତି ସେଇ ଜମ୍ବେଶ୍ୱର ମନ୍ଦିରଙ୍କ ସମ୍ମୁଖରୁ ବିମାନରେ ଜମ୍ବେଶ୍ୱର ମହାପ୍ରଭୁ ଏବଂ ମାତା ପାର୍ବତୀ ବିରାଜମାନ କରି ଦୋହଲ ଯାତ୍ରାକୁ କରୁଛନ୍ତି। ଗୁହାଲି ଯାତ୍ରା ଆଜି ମହାପ୍ରଭୁଙ୍କର। ଗତକାଲି ବିବାହ ହୋଇଛି, ନବଦମ୍ପତି ଆଜି ନଗର ପରିକ୍ରମା କରୁଛନ୍ତି। ନାନାଦି ପ୍ରକାରର ପୁଷ୍ପା ମାଳରେ ସୁସଜ୍ଜିତ ହୋଇଛି ସେ ବିମାନ। ଆଉ ସେବକମାନେ ସେ ବିମାନକୁ ସ୍କନ୍ଦକୁ ମଣ୍ଡନ କରି ସେ ଦୋହଲ ଯାତ୍ରାକୁ ଅନୁଷ୍ଠିତ କରାଉଛନ୍ତି। ଦେଖୁଛନ୍ତି ଏ ଅପୂର୍ବ ଦୃଶ୍ୟ, ଯେତିକି ଯାଉଛି ବିମାନ ଆଗକୁ ସେତିକି ପୁଣି ପଛକୁ ଆଉଛି। ସେବକଟି ଆଲୋଟ ଧରିଛନ୍ତି, ମହାପ୍ରଭୁକୁ ବିଞ୍ଚି ଦଉଛନ୍ତି ନା କାହିଁକି ନା ଏ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ସାରା ଜଗତ ସନ୍ତାପିତ ହେଉଥିବା ସମୟରେ ଆମ ମହାପ୍ରଭୁଙ୍କୁ ମଧ୍ୟ ଗରମ ହୁଏ, ତାଙ୍କ ଶ୍ରୀଅଙ୍ଗରୁ ମଧ୍ୟ ସ୍ୱେଦ ନିର୍ଗତ ହୁଏ। ତ ସେଥି ନିମନ୍ତେ ସେବକଟି ଆନନ୍ଦ ପ୍ରଦାନ କରୁଛନ୍ତି। ହେ ମଣିମା, ଆପଣ ନବଦମ୍ପତି ନୂଆ ବିବାହ କରିଛନ୍ତି ନା, ଆପଣଙ୍କ ଶ୍ରୀଅଙ୍ଗରୁ ଯେମିତି ସ୍ୱେଦ ନିର୍ଗତ ନ ହେଉ, ଶ୍ରମର ଝାଳ ନ ବହୁ, ସେଥି ନିମନ୍ତେ ସେ କ'ଣ କରୁଛନ୍ତି ନା ଆଲୋଟ କରୁଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି, ଆନନ୍ଦ ପ୍ରଦାନ କରୁଛନ୍ତି। ଆଉ ସେ ସମଗ୍ର ଭକ୍ତମାନଙ୍କୁ ଦେଖନ୍ତୁ ଚତୁଃପାର୍ଶ୍ୱରେ ଅପେକ୍ଷାରତ ସେଇ ଦେବଦେବ ମହାଦେବ ଆଶୁତୋଷ ଭୋଳାନାଥଙ୍କୁ ଦେଖିବା ନିମନ୍ତେ ଆଉ ଆମ୍ଭେମାନେ ସନ୍ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ବାବା ଜମ୍ବେଶ୍ୱର ମାତା ପାର୍ବତୀଙ୍କର ଦର୍ଶନ ଆମ୍ଭେମାନେ କରୁଛେ। ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା ଡମ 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 ଡମରୁକ ନାଦ। ସେଇ ଦେବଦେବ ମହାଦେବଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ପାରମ୍ପରିକ ଶୈବ ଉତ୍ସବ।
ଯିଏ ହେଉଛନ୍ତି ପୁରୀର ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଇଏ ହେଉଛନ୍ତି ଅଗ୍ରଜ ଯୁଧିଷ୍ଠିର। ଏବଂ ଯେତେବେଳେ ଆଜି ହେଉଛି ଶୀତଳ ଷଷ୍ଠୀ, ଏହି ଶୀତଳ ଷଷ୍ଠୀରେ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପରଦିନ ଆଜି ଗୁଆଲି ଯାତ୍ରା, ନଗର ପରିକ୍ରମା କରୁଛନ୍ତି ନବଦମ୍ପତି। ଆଉ ଦେଖୁଛନ୍ତି ଆଜି ନାନାଦି ପ୍ରକାରର ପୁଷ୍ପା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି, ମନୋରମ ଦିବ୍ୟ ବେଶରେ ସେ ସୁସଜ୍ଜିତ ହୋଇଛନ୍ତି, ଯେମିତି ଭକ୍ତଙ୍କର ମନକୁ ମୋହି ନେଉଛନ୍ତି, ଆକର୍ଷିତ କରୁଛନ୍ତି। ସେ ଅପୂର୍ବ ଦୋହଲକୁ ଆମେମାନେ ଦେଖୁଛେ। ସେବକ କ'ଣ କରୁଛନ୍ତି ନା, ଯୋଉ ଦୋହଲ ରଥାକୃତି ବିମାନ ଅଛି, ସେ ରଥାକୃତି ବିମାନ ଉପରେ ଯୋଉ ଚକ୍ର ଲାଗିଛି, ଚକ୍ରରେ ସେ କ'ଣ କରୁଛନ୍ତି ନା ପତାକାକୁ ବାନ୍ଧୁଛନ୍ତି, ନେତକୁ ବାନ୍ଧୁଛନ୍ତି। ଆଉ ଦେଖୁଛନ୍ତି, ବାନ୍ଧିବା ପରେ ସେବକ ସେ ଦୋହଲ ଯାତ୍ରା କରାଉଛନ୍ତି। ଆହା, ସେ ଅପୂର୍ବ ଦୃଶ୍ୟ ଏ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଯେହେତୁ ଏ କ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର ଆମ ମଣିମା ମହାପ୍ରଭୁ, ସେ ଯେଉଁଠି ବିରାଜମାନ କରିଛନ୍ତି ସେ କ୍ଷେତ୍ର ମଧ୍ୟ ଭିନ୍ନ କ୍ଷେତ୍ର, ଆଉ ସେ କ୍ଷେତ୍ର ସମସ୍ତଙ୍କ ଠାରୁ ଭିନ୍ନ। ଆମେ ସେଇ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ ଦେଖୁଛେ। ଏଠି ହରି ଏବଂ ହରଙ୍କର ମିଳନ ହୋଇଥାଏ। ଏ ଜମ୍ବେଶ୍ୱର ମନ୍ଦିର ଯେଉଁଠି ଦିବ୍ୟ ମିଳନ ହୋଇଥାଏ ଏବଂ ମହାପ୍ରଭୁ ଏଠି ନଗର ପରିକ୍ରମା କରୁଛନ୍ତି। ଦେଖୁଛନ୍ତି ଆମେମାନେ ଗୁଆଲି ଯାତ୍ରାକୁ। ନବଦମ୍ପତି ବିବାହ କରିବା ପରେ ଏଇ ଦୋହଲ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଅର୍ଥାତ୍ ନଗର ପରିକ୍ରମା। ସେ ନଗର ପରିକ୍ରମା କରିବେ, ପନ୍ତି ଭୋଗ ହେବ ତ ଏବଂ ହରି ଏବଂ ହରଙ୍କର ମିଳନ ହୋଇଥାଏ। ଏଠି ଆମେ ସେଇ ଦୋହଲ ଯାତ୍ରାର ସିଧା ପ୍ରସାରଣ ଦେଖୁଛେ, ସନ୍ଦର୍ଶନ କରୁଛେ ସେଇ ମହାପ୍ରଭୁଙ୍କୁ। ଯେତେବେଳେ ଆମେ ଦେବଦେବ ମହାଦେବଙ୍କର ସେ ଅପୂର୍ବ ରୂପକାନ୍ତିକୁ ଦେଖୁଛେ, ସତେ ଯେପରି ଲାଗୁଛି ହେ ମହାପ୍ରଭୁ, ସମସ୍ତ ପ୍ରକାର ତାପରୁ ମୋତେ ମୁକ୍ତି କରିଦିଅନ୍ତୁ। ଆଉ ବିଶ୍ୱାସ କରନ୍ତୁ, ଏ ଜମ୍ବେଶ୍ୱର ମହାଦେବକୁ ଯେ ଥରେ ମାତ୍ର ଦର୍ଶନ କରିଦିଏ ନା, ସେ ସମସ୍ତ ପ୍ରକାରର ଯେତେ ଦୁଃଖ ରହିଥାଏ ସବୁକିଛି ନାଶ ହୋଇଯାଇଥାଏ। ଆଉ ଲାଗିଥାଏ ପ୍ରଭୁ ଦେଖନ୍ତୁ ଦେଖନ୍ତୁ, ଆହା, ଗଜରା ମାଳ ଲାଗିଛି ମହାପ୍ରଭୁଙ୍କ ପାଖେ, ନାନାଦି ପ୍ରକାର ପୁଷ୍ପାଳଙ୍କାର ଲାଗିଛି, ପୁଷ୍ପାର ଯେଉଁ ପୁଷ୍ପର ମାଳା ଲାଗିଛି, ଆଉ ଯେଉଁ ମାଳାରେ ରଥାକୃତି ବିମାନରେ ସୁସଜ୍ଜିତ ହୋଇଛି। ଆଉ ଯେଉଁ ଦେବଦେବ ମହାଦେବଙ୍କର ଆମେ ସ୍ୱରୂପକୁ ଦେଖିବା, ଯେଉଁ ଶ୍ରୀଅଙ୍ଗକୁ ଦେଖିବା, ଦେବଦେବ ମହାଦେବଙ୍କର ସ୍ୱରୂପ ଯିଏକି ତାଙ୍କ ଶ୍ରୀଅଙ୍ଗରେ ପାଉଁଶକୁ ବୋଳିଥାନ୍ତି, ବେକରେ ନରମୁଣ୍ଡ କପାଳକୁ ପକେଇଥାନ୍ତି, 49ଟା ନରମୁଣ୍ଡ କପାଳକୁ ପକେଇଥାନ୍ତି। ଆଉ ସର୍ବୋପରି ମହାପ୍ରଭୁଙ୍କର ସେ ଦେବଦେବ ମହାଦେବଙ୍କର କେଶକୁ ଦେଖିବେ, ଯାହାକି ଜଟାଜୁଟ ହେଇଯାଇଛି। ଏବଂ ଦେବଦେବ ମହାଦେବଙ୍କର ଏ ରୂପକୁ ଦେଖିଲେ ସାଙ୍ଗ ହେଉଛନ୍ତି ଭୂତ ପ୍ରେତଙ୍କ ସହିତ। ଯିଏ ଏ ଦୃଶ୍ୟକୁ ଦେଖିବ, ଯିଏ ମହାଦେବଙ୍କର ସେଇ ଶ୍ରୀଅଙ୍ଗର ରୂପକୁ ଦେଖିବ, ଭାବିବ କ'ଣ ନା ସତରେ ଇଏ ହେଉଛନ୍ତି ଭୋଳା, ଅର୍ଥାତ୍ ପାଗଳ। କିନ୍ତୁ ଯେଉଁଦିନ ଅର୍ଥାତ୍ ଗତକାଲି ଦେବଦେବ ମହାଦେବ ଯେତେବେଳେ ମାତା ପାର୍ବତୀଙ୍କ ସହିତ ବିବାହ କଲେ ନା, ସେଦିନ ଆମ ଭୋଳାନାଥ ବିଶ୍ୱନାଥ ବୋଲାଇଲେ ନା କେମିତି ନା ଭବାନୀ ତତ ପାଣି ଗ୍ରହଣ ପରିପାଟି ଫଲମିଦମ୍। ଅର୍ଥାତ୍ ଯେଉଁଦିନ ଆମ ଦେବଦେବ ମହାଦେବ ମହାପ୍ରଭୁ ମାତା ପାର୍ବତୀଙ୍କ ସହିତ ବିବାହ କଲେ ନା, ସେଦିନ ସେ ଭୋଳାନାଥରୁ ବିଶ୍ୱନାଥ ବୋଲାଇଲେ। ଆମେ ସେଇ ଦେବଦେବ ମହାଦେବଙ୍କର ଅପୂର୍ବ ଦୃଶ୍ୟକୁ ଦେଖୁଛେ, ସନ୍ଦର୍ଶନ କରୁଛେ, ଯେଉଁଠି ଜମ୍ବେଶ୍ୱର ମହାଦେବ ସ୍ୱୟଂ ନିଜେ ଏଠି ଲୀଳା କରନ୍ତି। ଆଉ ଏଇ ଜମ୍ବେଶ୍ୱର ମନ୍ଦିର ଗୌଡ଼ବାଡ଼ ସାହିରେ ଅନୁଷ୍ଠିତ। ଶ୍ରୀମନ୍ଦିର ନୈଋତ କୋଣରେ ଏଇ ଜମ୍ବେଶ୍ୱର ମନ୍ଦିର। ଯିଏ ହେଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ଅଗ୍ରଜ, ସେଇ ଦେବଦେବ ମହାଦେବଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଆହା, ସେ ଅପୂର୍ବ ଦୃଶ୍ୟ, ଦୋହଲ ଯାତ୍ରା। ଶ୍ରୀକ୍ଷେତ୍ରର ସମସ୍ତ ପ୍ରକାରର ଯାତ୍ରା ଗୋଟେ ଅନନ୍ୟ ହୋଇଥାଏ। ଶ୍ରୀକ୍ଷେତ୍ରର ରୀତି ନୀତି ପରମ୍ପରା ସବୁକିଛି ଭିନ୍ନ ହୋଇଥାଏ। ଆମ ମହାପ୍ରଭୁଙ୍କର ମଧ୍ୟ ରୀତି ନୀତି ପରମ୍ପରା ଐତିହ୍ୟ ଏସବୁ କିଛି ଭିନ୍ନ ହୋଇଥାଏ। ଠିକ୍ ସେହିପରି ଆମ ମହାପ୍ରଭୁ ଯେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସେ କ୍ଷେତ୍ରର ମାହାତ୍ମ୍ୟ ତ ଅନେକ ରହିଛି। ଆଉ ଯେଉଁ କ୍ଷେତ୍ର ଏଠି ମାନେ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରିଲେ ସତେ ଯେପରି ଲାଗିଥାଏ କ୍ଷେତ୍ର ଅନନ୍ୟ କ୍ଷେତ୍ର। ଆଉ ସେଇ କ୍ଷେତ୍ରରେ ବିରାଜମାନ କରିଛନ୍ତି ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ। ସେଇ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଇଏ ହେଉଛନ୍ତି ଅଗ୍ରଜ ଜମ୍ବେଶ୍ୱର ମହାପ୍ରଭୁ। ଆମେମାନେ ସନ୍ଦର୍ଶନ କରୁଛେ ସେଇ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ। ନବଦମ୍ପତି ନଗର ପରିକ୍ରମା କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ଏମିତିକା ଯାତ୍ରା କୋଉଠି ଦେଖିଛନ୍ତି ଆପଣ? ଯେଉଁ ବିମାନରେ ସେବକମାନେ ତାଙ୍କ ସ୍କନ୍ଦକୁ ମଣ୍ଡନ କରିଛନ୍ତି, ଆଉ ସେ ସୁସଜ୍ଜିତ ରଥାକୃତି ବିମାନକୁ ଆଗକୁ ନଉଛନ୍ତି ଯେତିକି ସେତିକି ପୁଣି ପଛକୁ ଆଣୁଛନ୍ତି, ଅର୍ଥାତ୍ ଦୋହଲିବା ଯାତ୍ରା, ଦୋହଲ ଯାତ୍ରା କରୁଛନ୍ତି। ମାତା ପାର୍ବତୀ ଏବଂ ମହାଦେବ ରୁଦ୍ଧା ହୋଇଛନ୍ତି ରଥରେ, ନାନାଦି ପ୍ରକାର ପୁଷ୍ପା ମାଳାରେ ସୁସଜ୍ଜିତ ହୋଇଛି। ସେ ଅପୂର୍ବ ଦୃଶ୍ୟକୁ ଦେଖୁଛେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଯେଉଁମାନଙ୍କ କଣ୍ଠରେ ସର୍ପର ହାର, ଯାହାଙ୍କର ତିନୋଟି ନେତ୍ର ଅଛି ଏବଂ ଶରୀରରେ ଭସ୍ମ ଲଗାଇଛନ୍ତି, ସେଇ ମହାସ୍ୱର, ସେଇ ନିତ୍ୟ ଶୁଦ୍ଧ ଏବଂ ଦିଗମ୍ବର ଭଗବାନ ଶିବଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ଯିଏ ହେଉଛନ୍ତି ତାଙ୍କଠୁ ଭଳି ଦାନୀ ସଂସାରରେ କୋଉଠି ନାହାନ୍ତି। ଯିଏ ତିନି ଗୋଟି ବେଲପତ୍ରରେ ସମଗ୍ର ଜଗତକୁ ଦାନ କରିଦିଅନ୍ତି, ତାଙ୍କଠୁ ଦାନୀ ସଂସାରରେ କୋଉଠି ନାହାନ୍ତି। ଆଜି ହେଉଛି ସେଇ ଶୀତଳ ଷଷ୍ଠୀ। ଶ୍ରୀ ଜମ୍ବେଶ୍ୱର ମହାପ୍ରଭୁଙ୍କର ଶୀତଳ ଷଷ୍ଠୀରେ ବୃଷଭ ଉପରେ ବିଜେ ନ ହୋଇ ରଥାକାର ବିମାନରେ ନଗର ପରିଭ୍ରମଣ କରିଥାନ୍ତି। ଆପଣମାନେ ଦେଖିବେ, ଓଡ଼ିଶାର ଯେତେ ଶୈବ ମନ୍ଦିର ଅଛି, ଯେତେ ଶୈବ ପୀଠ ଅଛି, ସମସ୍ତ ଶୈବ ମନ୍ଦିର, ସମସ୍ତ ଶୈବ ପୀଠରେ ଶିବଙ୍କ ବିବାହ ଉତ୍ସବ ପାଳନ କରାଯାଇଥାଏ। ବୈଦିକ ରୀତିରେ ବୈଦିକ ପରିଣୟ ଅନୁଷ୍ଠିତ ହୋଇଥାଏ। ଆଉ ଯେତେବେଳେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ, ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଥାଏ। ସମସ୍ତ ଶୈବ ମନ୍ଦିରରେ ଦେଖିବେ, ବୃଷଭ ଉପରେ ବିରାଜମାନ କରି ସେମାନେ ନଗର ପରିକ୍ରମା କରିଥାନ୍ତି। ଆଉ ନଗର ପରିକ୍ରମା କରିବା ପରେ ସମଗ୍ର ଭକ୍ତଜନମାନଙ୍କୁ ଦର୍ଶନ ଦେଇଥାନ୍ତି ଆଉ ପନ୍ତି ଭୋଗକୁ ସ୍ୱୀକାର କରିଥାନ୍ତି। କିନ୍ତୁ ଏ ଶ୍ରୀକ୍ଷେତ୍ରର ପରମ୍ପରା, ଶ୍ରୀକ୍ଷେତ୍ରର ରୀତି, ଶ୍ରୀକ୍ଷେତ୍ରର ନୀତି ସବୁକିଛି ଭିନ୍ନ। ସେଥି ନିମନ୍ତେ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ, ପଞ୍ଚ ମହାଦେବଙ୍କ ମଧ୍ୟରେ ଅଗ୍ରଜ ସେଇ ଦେବଦେବ ମହାଦେବ ବାବା ଜମ୍ବେଶ୍ୱରଙ୍କର ପୀଠରେ, ଜମ୍ବେଶ୍ୱରଙ୍କ ମନ୍ଦିରରେ କ'ଣ କରାଯାଇଥାଏ ନା, ଯେଉଁ ଗୁଆଲି ଯାତ୍ରାକୁ ଅନୁଷ୍ଠିତ କରାଯାଇଥାଏ, ଯେଉଁ ଦୋହଲ ଯାତ୍ରାକୁ ଅନୁଷ୍ଠିତ କରାଯାଇଥାଏ, ସେଠି ଆଉ ଦେବଦେବ ମହାଦେବ ମାତା ପାର୍ବତୀ ବୃଷଭ ଉପରେ ବିରାଜମାନ କରନ୍ତିନି। ଆମେ ଦେଖୁଛେ ସେଇ ରଥାକୃତି ବିମାନରେ ସେ ବିରାଜମାନ କରନ୍ତି, ରୁଦ୍ଧା ହୋଇଛନ୍ତି ସେ ରଥରେ। ଆଉ ସେ ରଥକୁ ଦେଖନ୍ତୁ, ରଥର ଚତୁଃପାର୍ଶ୍ୱକୁ ଦେଖନ୍ତୁ, ନାନାଦି ପ୍ରକାର କାରୁକାର୍ଯ୍ୟରେ ସେ ରଥର ସୁସଜ୍ଜିତ କରାଯାଇଛି, ନାନାଦି ପ୍ରକାର ପୁଷ୍ପମାଳାରେ ସୁସଜ୍ଜିତ କରାଯାଇଛି। ଆଉ ସେ ରଥରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ ମାତା ପାର୍ବତୀ। ଏଠି ଦୋହଲ ଯାତ୍ରା ଅନୁଷ୍ଠିତ କରାଯାଇଥାଏ ଏଇ ରଥାକୃତି ବିମାନରେ। ସବୁଠାରେ ବୃଷଭ ଉପରେ ବିରାଜମାନ କରି ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏଠି ହେଉଛି ଭିନ୍ନ। ଏଠି ରଥାକୃତି ବିମାନରେ ବିରାଜମାନ କରିଥାନ୍ତି। ଆମେମାନେ ଦେଖୁଛେ ସେଇ ଦୋହଲ ଯାତ୍ରାକୁ, ସେ ଯେତିକି ଯାଉଛନ୍ତି ଆଗକୁ ପୁଣି ସେତିକି ପଛକୁ ଆଉଛନ୍ତି। ଏଇ ଜମ୍ବେଶ୍ୱର ମହାଦେବଙ୍କର ମହିମା। ଜମ୍ବେଶ୍ୱର ଦେଖନ୍ତୁ, ଦେଖନ୍ତୁ, ସେବକ ଆଲୋଟ କରିଦେଉଛନ୍ତି। କାଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସ୍ୱେଦ ନିର୍ଗତ ହେଉଥିବ କି, କାଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଶ୍ରମର ଝାଳ ବୋହି ପଡୁଥିବ କି, କାରଣ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରବାହ ଚାଲିଛି, ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ସାରା ଜଗତ ସନ୍ତାପିତ ହେଉଛି। ସେ ସମୟରେ ମହାପ୍ରଭୁଙ୍କୁ ମଧ୍ୟ ଗରମ ହେଉଛି, ସେ ସମୟରେ ମହାପ୍ରଭୁଙ୍କୁ ମଧ୍ୟ ଶ୍ରୀଅଙ୍ଗରୁ ଶ୍ରମର ଝାଳ ବୋହି ପଡୁଛି। ସେଥି ନିମନ୍ତେ ସେବକ ଆଲୋଟ କରିଦେଉଛନ୍ତି ଏବଂ ସେବକ ଏପଟେ ନୃତ୍ୟ ସେବା କରୁଛନ୍ତି। ନବଦମ୍ପତି ରଥାକୃତି ବିମାନରେ ବିରାଜମାନ କରି ଯାତ୍ରା କରୁଛନ୍ତି ନା, ନଗର ପରିକ୍ରମା କରୁଛନ୍ତି ନା, ସେଥି ନିମନ୍ତେ ସେବକ ଆନନ୍ଦରେ ନୃତ୍ୟ ସେବା କରୁଛନ୍ତି। ହେ ମହାପ୍ରଭୁ, ଆପଣ ଏଠି ଯାତ୍ରା କରୁଛନ୍ତି ନା, ତ ଆପଣଙ୍କ ପାଖେ, ଆପଣଙ୍କର ସମ୍ମୁଖରେ ମୁଁ ନୃତ୍ୟ କରି ଆପଣଙ୍କୁ ଟିକେ ଆନନ୍ଦିତ କରିଦଉଥିବି, ଆପଣଙ୍କୁ ଟିକେ ସେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ମଧ୍ୟରେ ଏକ ଶିହରଣ ସୃଷ୍ଟି କରାଇ ଦଉଥିବି। ସେଥି ନିମନ୍ତେ ସେବକ ନୃତ୍ୟ କରୁଛନ୍ତି ମହାପ୍ରଭୁଙ୍କ ପାଖେ। ଆଉ ସମଗ୍ର ଭକ୍ତ ଚତୁଃପାର୍ଶ୍ୱରେ ଚାହିଁକି ରହିଛନ୍ତି ସେଇ ଦେବଦେବ ମହାଦେବଙ୍କର ଟିକେ ସନ୍ଦର୍ଶନ କରିବା ନିମନ୍ତେ। ମହାଦେବଙ୍କଠୁ ବଳି ଦାନୀ ସଂସାରରେ କୋଉଠି ନାହାନ୍ତି, ଯିଏ ତିନି ଗୋଟି ବେଲପତ୍ରରେ ସମଗ୍ର ଜଗତକୁ ଦାନ କଲା ବାଲା ସେଇ ଦେବଦେବ ମହାଦେବ, ଯିଏ ବିଶ୍ୱନାଥ, ଯିଏ ଆଶୁତୋଷ, ସେଇ ବାବା ଜମ୍ବେଶ୍ୱର ମହାଦେବ। ଯୋଉ ଜମ୍ବେଶ୍ୱର ମହାପ୍ରଭୁ ଅଧା ବିଷ୍ଣୁ ଏବଂ ଅଧା ଶିବ, ଅର୍ଥାତ୍ ଏଠି ହରିହର ରୂପରେ ପୂଜିତ ପାଆନ୍ତି, ପୂଜା ପାଆନ୍ତି। ଯୋଉ ଜମ୍ବେଶ୍ୱର ମହାପ୍ରଭୁଙ୍କର ରୂପ ଅଧା ବିଷ୍ଣୁ ଏବଂ ଅଧା ହେଉଛି ଶିବ, ଯିଏ ହରି ଏବଂ ହର। ପୁରୀ ସହରର ଗୌଡ଼ବାଡ଼ ସାହି, ଯୋଉ ସାହିରେ ଆମେମାନେ ଦେଖୁଛେ ସେ ନଗର ପରିକ୍ରମା କରୁଛନ୍ତି, ଏ ସାହି ହେଉଛି ଗୌଡ଼ବାଡ଼ ସାହି। ବଡ଼ ଦେଉଳର ନୈଋତ କୋଣ ରେ ଏଇ ଜମ୍ବେଶ୍ୱର ପ୍ରଭୁଙ୍କ ଦେଉଳ। ତ କଥିତ ଅଛି, ଥରେ ଯମ ଶିବଙ୍କ ସମାଧି ଭଙ୍ଗ କରିବାକୁ ଚେଷ୍ଟା କରିବାକୁ ତାଙ୍କ ସଙ୍ଗେ ଯୁଦ୍ଧ କରି ପରାଜିତ କରନ୍ତି। ଯମ ଉପରେ ବିଜୟ ପ୍ରାପ୍ତ କରିଥିବାରୁ ଶିବ ଏଠି ଜମ୍ବେଶ୍ୱର ରୂପରେ ପରିଚିତ। ତ ଏଥି ନିମନ୍ତେ ପୁରୀ କ୍ଷେତ୍ରରେ ଯମଙ୍କ ଭୟ ନଥାଏ। ଏଇ ଜମ୍ବେଶ୍ୱର ମହାଦେବଙ୍କ, ଯେଉଁ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ ଆମେମାନେ ସନ୍ଦର୍ଶନ କରୁଛେ। ଦୋହଲୁଛନ୍ତି ନା, ଆଗକୁ ଯାଉଛି ରଥାକୃତି ବିମାନ, ପୁଣି ପଛକୁ ଆସୁଛି। ଏ ପାରମ୍ପରିକ ପୁରାତନ ଯାତ୍ରା ଦୋହଲ ଯାତ୍ରା। ଏ ରଥକୁ ଦେଖିବେ, ଯେଉଁ ରଥରେ ସାରଥୀ ଅଛନ୍ତି, ଚାରୋଟି ଅଶ୍ୱ ଅଛନ୍ତି, ଦୁଇଟି ଧଳା ରଙ୍ଗର ଅଶ୍ୱ ଆଉ ଦୁଇଟି କଳା ରଙ୍ଗର ଅଶ୍ୱ ସେମାନେ ମଧ୍ୟ ରହିଛନ୍ତି। ତ ସେଇ ଜମ୍ବେଶ୍ୱର ମହାଦେବଙ୍କୁ ମଧ୍ୟ ବାୟା ଜେଜେ ବୋଲି ମଧ୍ୟ କହିଥାନ୍ତି। ଆଉ ଏଠି ଯେ ସେବକମାନଙ୍କୁ ଦେଖୁଛେ, ସେଇ ସେବକମାନେ କ'ଣ କରୁଛନ୍ତି ନା ସ୍ୱତନ୍ତ୍ର ପ୍ରକ୍ରିୟାରେ ଆଗ ପଛ କରି ନେଉଛନ୍ତି। ତ ସେଇ ଦେଖୁଛନ୍ତି ଶ୍ରୀମନ୍ଦିରର ନୈଋତ କୋଣରେ, ନୈଋତ ଦିଗରେ ଆମ୍ଭେମାନେ ଦେଖୁଛନ୍ତି ଦୋହଲକୁ ସେ କ'ଣ କରୁଛନ୍ତି ନା ଯେତିକି ଦୋହଲ ଆଗକୁ ଯାଉଛି ସେତିକି ଦୋହଲ ପୁଣି ପଛକୁ ଆସୁଛି। ଦୋହଲ ଯାତ୍ରା ଅନୁଷ୍ଠିତ ହେଉଛି। ଆଉ ସେ ରଥାକୃତି ବିମାନ ସତେ ଯେପରି ମନ ମୋହି ନେଉଛି, ଆକର୍ଷିତ କରୁଛି ଭକ୍ତର ମନକୁ। ସମଗ୍ର ଭକ୍ତମାନେ ଅପେକ୍ଷାରତ କରିଛନ୍ତି ଚତୁଃପାର୍ଶ୍ୱରେ। ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ବିବାହ କରିଛନ୍ତି ନା, କନ୍ୟା ଚୋରି ନୀତି ପାଳନ କରାଗଲା, କନ୍ୟାକୁ ଚୋରି କରିକି ଆଣିଲେ, ବିବାହ କଲେ। ବିବାହ କରିବା ପରେ ନବଦମ୍ପତି ପୁଣି ଯାତ୍ରା କରିବେ ନା। ଆମେ ସେଇ ନବଦମ୍ପତିଙ୍କର ଯାତ୍ରାକୁ ଦେଖୁଛେ। ସେ ନବଦମ୍ପତି ନଗର ପରିକ୍ରମା କରୁଛନ୍ତି। ଆଉ ସେଇ ଦେବଦେବ ମହାଦେବଙ୍କର ମହିମା ଅପାର। ସେ ହେଉଛନ୍ତି କଲ୍ୟାଣକାରୀ ଓ ଶୁଭକାରୀ ଦେବତା। ଭଗବାନ ଶିବ ହେଉଛନ୍ତି ସୃଷ୍ଟିର ସର୍ବୋଚ୍ଚ ଆଦି ଅନାଦି ଶକ୍ତି। ହିନ୍ଦୁ ଧର୍ମରେ ତାଙ୍କୁ ସଂହାରକର୍ତ୍ତା ଭାବରେ ମାନ୍ୟତା ଦିଆଯାଇଥିଲେ ମଧ୍ୟ ସେ ଭକ୍ତଙ୍କ ପାଇଁ ଅତ୍ୟନ୍ତ ଦୟାଳୁ। ଯେମିତି କହୁଥିଲେ, ତାଙ୍କଠୁ ଦାନୀ ସଂସାରରେ କୋଉଠି ନାହାନ୍ତି ଯେ ତିନି ଗୋଟି ବେଲପତ୍ର ସମଗ୍ର ଜଗତକୁ ଦାନ କଲା ବାଲା। ତ ସେଇ ତାଙ୍କର ମହିମା, ତାଙ୍କର ବିଶେଷତ୍ୱ, ସେ ସର୍ବବ୍ୟାପୀ ଓ ନିରାକାର। ଶିବଙ୍କର ପ୍ରତୀକ ଶିବଲିଙ୍ଗ ହେଉଛି ଆଦି ଅନାଦି ସ୍ୱରୂପ, ଆକାଶ ଏବଂ ଅନନ୍ତ ବ୍ରହ୍ମାଣ୍ଡର ପ୍ରତୀକ। ଆଉ ସେଇ ଆଶୁତୋଷ ଯିଏ ଅତି ସହଜରେ ପ୍ରସନ୍ନ ହୋଇଯାଆନ୍ତି। ଯେତେବେଳେ ଆମେ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଇଥାଉ, ଶୈବ ପୀଠକୁ ଯାଇଥାଉ, ଶୈବ ମନ୍ଦିରକୁ ଯାଇଥାଉ, ସେଠି ଆମେ ଯାଇ କ'ଣ କରିଥାଉ ନା ଜଳ ଓ ବିଲ୍ୱପତ୍ର ଅର୍ପଣ କରିଦେଲେ ସେ ଭକ୍ତଙ୍କ ଉପରେ ସନ୍ତୁଷ୍ଟ ହୋଇଯାଆନ୍ତି। ସେଥି ନିମନ୍ତେ ଆମେ ଜଳ ଏବଂ ବେଲପତ୍ର ନେଇକି ଯାଇଥାଉ ମହାଦେବଙ୍କୁ ସମର୍ପଣ କରିବା ନିମନ୍ତେ। ତ ସେଇ ମହାଦେବ ବେଲ ଏବଂ ଜଳରେ ସନ୍ତୁଷ୍ଟ ହୋଇଯାଆନ୍ତି ବୋଲି ତାଙ୍କ ନାମ ହେଉଛି ଆଶୁତୋଷ, ଯିଏ ଅତି ସହଜରେ ପ୍ରସନ୍ନ ହୋଇଯାଆନ୍ତି। ଆଉ ସେଇ ମହାପ୍ରଭୁ ଦେବଦେବ ମହାଦେବଙ୍କର ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଦେଖୁଛେ, ଯାହାକି ସେବକମାନେ କାନ୍ଧେଇ କାନ୍ଧେଇ ଦୋହଲାଇ ଦୋହଲାଇ ନେଇଥାନ୍ତି। ଆଉ ସେଠି ଦିବ୍ୟ ବିଗ୍ରହ ବିମାନରେ ରୁଦ୍ଧା ହୋଇଛି। ମହାଦେବଙ୍କୁ ଦେଖିଦେଲେ ନା, ଦେବଦେବ ମହାଦେବଙ୍କୁ ସନ୍ଦର୍ଶନ କରିଦେଲେ ନା, ସମସ୍ତ ତାପରୁ, ସମସ୍ତ ପାପରୁ ଆମ୍ଭେମାନେ ମୁକ୍ତ ହୋଇଯାଇଥାଉ। ଯେତେବେଳେ ଦେଖିବେ ସମଗ୍ର ଶୈବପୀଠ ରହିଛି ଓଡ଼ିଶାରେ, ଯେତେ ଶୈବ ମନ୍ଦିର ରହିଛି, ସମସ୍ତ ଶୈବ ମନ୍ଦିର, ସମସ୍ତ ଶୈବ ପୀଠରେ ନାନାଦି ପ୍ରକାରର ପୁଷ୍ପାଭରଣ, ପୁଷ୍ପାଳଙ୍କାର ଯେତେବେଳେ ଶ୍ରୀଅଙ୍ଗକୁ ସୁସଜ୍ଜିତ କରାଯାଇଥାଏ ନା ସେଇ ମହାଦେବଙ୍କର, ସତେ ଯେପରି ସେଇ ଶ୍ରୀଅଙ୍ଗର ଶୋଭା ଆହୁରି ପରିବର୍ଦ୍ଧନ ହୋଇଥାଏ, ପ୍ରତିବର୍ଦ୍ଧିତ ହୋଇଥାଏ। ଯେମିତି ଆମେ ଦେଖୁଛେ ଆଜି ସେଇ ଦୋହଲ ଯାତ୍ରା ଜମ୍ବେଶ୍ୱରଙ୍କର, ଯେଉଁ ଦୋହଲ ଯାତ୍ରାରେ ସେ ରଥାକୃତି ବିମାନରେ ଯେମିତି ନାନାଦି ପ୍ରକାର ପୁଷ୍ପ ମାଳାରେ ସୁସଜ୍ଜିତ କରାଯାଇଛି, ଆଉ ସେ ଯାତ୍ରାକୁ ରଚନା କରୁଛନ୍ତି, ଧୀରେ ଧୀରେ ଆଗକୁ ଯାଉଛନ୍ତି, ପୁଣି ଧୀରେ ଧୀରେ ପଛକୁ ଆସୁଛନ୍ତି। ଆଉ ସେଇ ଜମ୍ବେଶ୍ୱର ମହାଦେବ ଯିଏ ଯମ ଉପରେ ବିଜୟ ପ୍ରାପ୍ତ କରିଥିବାରୁ ଏଠି ଜମ୍ବେଶ୍ୱର ଭାବରେ ପରିଚିତ, ଯାହାଙ୍କର ପ୍ରଭାବରୁ ପୁରୀ କ୍ଷେତ୍ରରେ ଯମଙ୍କର ଭୟ ନଥାଏ। ଆଉ ଯେତେବେଳେ ଦେଖିବେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ସବୁଠାରୁ ଦୀର୍ଘକାଳୀନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେତେବେଳେ ମହାପ୍ରଭୁଙ୍କର ଏ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପରେ ମହାପ୍ରଭୁ ମଧ୍ୟ ଏହାକୁ ସହ୍ୟ କରିପାରନ୍ତି ନାହିଁ। ଯେଉଁଠି ଆମ ମହାପ୍ରଭୁ ଦାରୁ ରୂପକ ଶରୀରକୁ ଧାରଣ କରି ମାନବଲୀଳା କରନ୍ତି, ସେଇ ମହାପ୍ରଭୁ ଏ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପକୁ ସହ୍ୟ କରିପାରନ୍ତି ନାହିଁ। ତାଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଝାଳ ବୋହି ପଡ଼େ, ତାଙ୍କ ଶ୍ରୀଅଙ୍ଗରୁ ମଧ୍ୟ ଶ୍ରମର ସ୍ୱେଦ ନିର୍ଗତ ହୋଇପଡ଼େ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ସେ ଝିନପ ତନି, କାଳିଆ ଅଙ୍ଗରୁ ବହେ ଶ୍ରମ ଜଳ କାଳିନ୍ଦୀ ନଦୀର ପାଣି। ତ ସେଇ ମହାପ୍ରଭୁଙ୍କର ଯେତେବେଳେ ଶ୍ରୀଅଙ୍ଗର ଶ୍ରମର ଝାଳ ବୋହି ପଡ଼େ, ସ୍ୱେଦ ନିର୍ଗତ ହୁଏ, ସେ ସମୟରେ ଅନୁଷ୍ଠିତ କରାଯାଇଥାଏ କ'ଣ ନା ମହାପ୍ରଭୁଙ୍କର ଦୀର୍ଘକାଳୀନ ଯାତ୍ରା ଚନ୍ଦନ ଯାତ୍ରା। ଆଉ ସେଇ ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁ ଯାତ୍ରା କରନ୍ତି ନା ନରେନ୍ଦ୍ର ପୁଷ୍କରିଣୀକୁ। ନରେନ୍ଦ୍ର ପୁଷ୍କରିଣୀରେ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ସେ ନନ୍ଦାଭତ୍ରା ନାମକ ଚାପ ଡଙ୍ଗାରେ ମହାପ୍ରଭୁ ଚାପ ଖେଳିଥାନ୍ତି। ତ ସେଇ ସମୟରେ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ପଞ୍ଚ ପାଣ୍ଡବଙ୍କୁ ନେଇକି ଯାଇଥାନ୍ତି, ଯାତ୍ରା କରିଥାନ୍ତି। ସେଠି ଯାଇ ଯାତ୍ରା କରନ୍ତି, ସେମାନେ ମାନବଲୀଳା କରନ୍ତି। ଗରମ ହଉଥିବ, ଦେହରୁ କାଳେ ଝାଳ ବୋହି ପଡୁଥିବ, ସେଥି ନିମନ୍ତେ ସେଇ ମହାପ୍ରଭୁ ପଞ୍ଚ ମହାଦେବଙ୍କୁ ନେଇ ଯାତ୍ରା କରନ୍ତି। ଆଉ ସେଇ ପଞ୍ଚ ମହାଦେବଙ୍କ ମଧ୍ୟରୁ ଇଏ ହେଉଛନ୍ତି ଜମ୍ବେଶ୍ୱର ମହାଦେବ। ଏଠି ନାନାଦି ପ୍ରକାର ଯାତ୍ରା ପାଳନ କରାଯାଇଥାଏ। ଯେତେବେଳେ ଦେଖିବା ଆମେମାନେ ସାହିଜାତ ଶ୍ରୀକ୍ଷେତ୍ରର ପରମ୍ପରା ରୀତିନୀତି ସବୁକିଛି ଭିନ୍ନ ହୋଇଥାଏ। ସେ ସମୟରେ ଶ୍ରୀକ୍ଷେତ୍ରର ଗୋଟେ ପରମ୍ପରା ରହିଥାଏ, ସାହିଜାତ ପରମ୍ପରା। ସାତ ସାହିର ଜାତକୁ ନେଇ ଯେଉଁ ସାହିଜାତ ସୃଷ୍ଟି କରାଯାଇଛି, ସେଇ ସାହିଜାତ ସମୟରେ କ'ଣ କରାଯାଇଥାଏ? ତାଇ ଯେତେବେଳେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରରେ ଏକ ନିକୁମ୍ବିଲା ବଟ ଅଛି, ଏକ ଗଛ ରହିଛି, ଯେଉଁ ଗଛର ମୂଳରେ ରାବଣ ଯଜ୍ଞ କରିଥାଏ। ଏଇ ଜମ୍ବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ ଭିତରେ ଏକ ନିକୁମ୍ବିଲା ବଟ ରହିଛି, ଗଛ ରହିଛି, ସେଠି ରାବଣ ଯଜ୍ଞ କରିଥାଏ। ତ ସେଇ ସାଇଜାତ ସମୟରେ ଆମେମାନେ ସନ୍ଦର୍ଶନ କରିଥାଉ ଜୟ ଜଗନ୍ନାଥ ଟିଭିର ପରଦାରେ ସମସ୍ତ ପ୍ରକାର ସାହିର ଜାତକୁ। ସେଇ ସାହିଜାତ ସମୟରେ ଅନୁଷ୍ଠିତ କରାଯାଇଥାଏ ସେଇ ଜମ୍ବେଶ୍ୱରଙ୍କ ମନ୍ଦିରରେ। ଯେଉଁ ଜମ୍ବେଶ୍ୱର ମନ୍ଦିରରେ ଜମ୍ବେଶ୍ୱର ମହାପ୍ରଭୁଙ୍କର ଆଜି ଦୋହଲ ଯାତ୍ରା ଅନୁଷ୍ଠିତ ହେଉଛି।
ନବ ଦମ୍ପତି ଗୁଆଲି ଯାତ୍ରା କରୁଛନ୍ତି, ନଗର ପରିକ୍ରମା କରୁଛନ୍ତି। ଆଉ ସମଗ୍ର ଭକ୍ତମାନେ ଚତୁଃପାର୍ଶ୍ୱରେ ଚାହିଁ ରହିଛନ୍ତି ସେ ଯାତ୍ରାକୁ ଟିକେ ଦେଖିବା ନିମନ୍ତେ। ମହାପ୍ରଭୁଙ୍କର ଏ ପାରମ୍ପରିକ ଦୋହଲ ଯାତ୍ରା ଦେଖୁଛନ୍ତି ସେବକମାନେ ସ୍ୱତନ୍ତ୍ର ପ୍ରକ୍ରିୟାରେ ଯେ ଜମ୍ବେଶ୍ୱର ମହାଦେବ ବିରାଜମାନ କରିଛନ୍ତି ସେ ରଥାକୃତି ବିମାନରେ, ସେ ସ୍ୱତନ୍ତ୍ର ପ୍ରକ୍ରିୟାରେ ଆଗ ପଛ କରି ନେଉଛନ୍ତି। ଯେତିକି ଆଗକୁ ଯାଉଛି ସେତିକି ପୁଣି ପଛକୁ ଆସୁଛି। ସେ ରଥର ସମ୍ପୂର୍ଣ୍ଣ ନିର୍ମାଣ ଶୈଳୀକୁ ଟିକେ ଦେଖନ୍ତୁ, କିଭଳି ଭାବରେ ରଥର ନିର୍ମାଣ କରାଯାଇଛି। ଏଠି ଯେକୌଣସି କାର୍ଯ୍ୟ କରାଯାଇଥାଏ, ଯେକୌଣସି କାର୍ଯ୍ୟ ସମୟରେ ଆପଣ ଯେକୌଣସି ବସ୍ତୁ ଆବଶ୍ୟକ ହୋଇଥାଏ, ସେ ସମ୍ପୂର୍ଣ୍ଣ ନିର୍ମାଣ ଶୈଳୀକୁ ଟିକେ ଦେଖିବେ। ସତେ ଯେପରି ସେ ନିର୍ମାଣ ଶୈଳୀକୁ ଟିକେ ଦେଖିଦେଲେ ଗୋଟେ ଅପୂର୍ବ ଆନନ୍ଦର ବାତାବରଣ ସୃଷ୍ଟି ହୋଇଥାଏ। ଆଜି ସେଇ ଭକ୍ତ ଭଗବାନଙ୍କର ମିଳନ ହେଉଛି। ମହାଦେବ ବିବାହ କରିବା ପରେ ପ୍ରଥମେ କନ୍ୟା ଚୋରି ନୀତି ହେଲା। ମହାପ୍ରଭୁ କନ୍ୟାକୁ ଚୋରି କଲେ ଏବଂ ତତ୍ପରେ ବିବାହ କଲେ। ବିବାହ କରିବା ପରେ ଆଜି ନବଦମ୍ପତି କ'ଣ କରୁଛନ୍ତି ନା ନଗର ପରିକ୍ରମା କରୁଛନ୍ତି। ଯେତେବେଳେ ଦେଖିବେ ଦେବଦେବ ମହାଦେବ ସମ୍ପୂର୍ଣ୍ଣ କାଳକୂଟ ଗରଳକୁ ପାନ କରିଥିଲେ, ସମ୍ପୂର୍ଣ୍ଣ ବିଷକୁ ପାନ କରିଥିଲେ, ସେ ସମୟରେ ସମଗ୍ର ଜଗତରେ ହାହାକାର ପଡ଼ିଗଲା। ବୋଧହୁଏ ଶିବଙ୍କର ଆଉ ଅସ୍ତିତ୍ୱ ରହିବ ନାହିଁ। କିନ୍ତୁ ଶିବଙ୍କର କିଛି ହେଲା ନାହିଁ। କାହିଁକି ନା ଜନନୀ ତବ ସୌଭାଗ୍ୟ ମହିମା, ଆମ ମାତା ପାର୍ବତୀଙ୍କର କାଚ ଏବଂ ମାଛ ବଜ୍ର ଥିବାରୁ ଦେବଦେବ ମହାଦେବଙ୍କର କିଛି ହେଲା ନାହିଁ। ତେଣୁ ଇଏ ହେଉଛି ମାଙ୍କର ମହିମା। ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଆଜି ସେଇ ରଥରେ ବିରାଜମାନ କରି ନଗର ପରିକ୍ରମା କରୁଛନ୍ତି। ସେଇ ଦେବଦେବ ମହାଦେବଙ୍କର କୌଣସି ପ୍ରକାରର କ୍ଷତି ହେଲା ନାହିଁ। କାହିଁକି ନା ଶଙ୍ଖା ସିନ୍ଦୁର ମାଙ୍କର ବଜ୍ର ଥିଲା। ଆମ୍ଭେମାନେ ମଧ୍ୟ ଯେତେବେଳେ ଲୋକାଚାରରେ ଅଛି, ସ୍ୱାମୀଟିର କୌଣସି ବଡ଼ ବିପଦରୁ ଟଳି ଯାଉଛି, ସେ ସମୟରେ କୁହନ୍ତିନି ସ୍ତ୍ରୀର କାଚ ଏବଂ ମାଛ ବଜ୍ର ଥିବାରୁ, ଶଙ୍ଖା ଏବଂ ସିନ୍ଦୁର ବଜ୍ର ଥିବାରୁ ସ୍ୱାମୀର କିଛି ହେଲା ନାହିଁ। ଠିକ ସେହିପରି ମହାପ୍ରଭୁ ଦେବଦେବ ମହାଦେବଙ୍କର ମଧ୍ୟ କିଛି ହେଲା ନାହିଁ। ତେଣୁ ସେଇ ଦେବଦେବ ମହାଦେବ ଗତକାଲି ବିବାହ କରିଛନ୍ତି। ଆମେ ସେଇ ନବଦମ୍ପତିଙ୍କର ଦୋହଲ ଯାତ୍ରାକୁ ସନ୍ଦର୍ଶନ କରୁଛେ। ଆଉ ଭକ୍ତଟି ପ୍ରାର୍ଥନା କରୁଛି, ନିସ୍ତରିଲି ମଣିମା ନିସ୍ତରିଲି। ଆଉ ଶିବ ଯେତେବେଳେ ନାଟକ କରନ୍ତି ନା, ନାଟ କରନ୍ତି ନା, ସେ ତାଣ୍ଡବ ସୂତ୍ର ସେ ତାଣ୍ଡବ କରନ୍ତି। ଆଉ ଯେତେବେଳେ ଆମେ ସେଇ ତାଙ୍କର ଯେତେ ନୃତ୍ୟ ରୂପକୁ ଦେଖୁନା, ସେତେବେଳେ ଭକ୍ତ ପ୍ରାର୍ଥନା କରେ ମହାପ୍ରଭୁ ନିସ୍ତରିଲି। ଆମେ ସେଇ ଦୋହଲ ଯାତ୍ରାର ଚତୁଃପାର୍ଶ୍ୱରେ ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ସମାଗମ ଘଟିଛି। ଟିକେ ଆଖି ପୁରେଇ ଦେଖିବା ନିମନ୍ତେ ସେ ଯାତ୍ରାକୁ କେବଳ ଏଇ ଶୀତଳ ଷଷ୍ଠୀ ଦିନ ଦେଖିବାକୁ ମିଳିଥାଏ ନା ଏଇ ଦୋହଲ ଯାତ୍ରା। ଯେଉଁ ରଥରେ ବିରାଜମାନ କରିଛନ୍ତି ଆଉ ସେ ଯାତ୍ରା ଅପୂର୍ବ।
ଯେତେବେଳେ ତାଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ସମାପ୍ତ ହେବା ପରେ ସେ ରଥରେ ଆସି ବିରାଜମାନ କରନ୍ତି, ରଥରେ ରୁଦ୍ଧା ହୁଅନ୍ତି। ରୁଦ୍ଧା ହେବା ପରେ ସେ ସେଇ ସାହି ଦେଇକି ନଗର ପରିକ୍ରମା କରି ମହାପ୍ରଭୁଙ୍କ ମନ୍ଦିରକୁ ଆସିଥାନ୍ତି। ଯେହେତୁ ଏଠି ହରି ଏବଂ ହରଙ୍କର ମିଳନ ହୋଇଥାଏ ଏବଂ ସେ ନିଜେ ହେଉଛନ୍ତି ହରି ଏବଂ ହର, ସେ ମହାପ୍ରଭୁଙ୍କ ମନ୍ଦିରକୁ ନବଦମ୍ପତିକୁ ନେଇକି ଆସିଥାନ୍ତି। ମା ଏଠି ବନ୍ଦାପନା କରିଥାନ୍ତି। ନବଦମ୍ପତି ବିବାହ କରିଛନ୍ତି ନା, ଯେତେବେଳେ ବୈଦିକ ରୀତିରେ ବୈଦିକ ପରିଣୟରେ ବିବାହ ସମ୍ପନ୍ନ ହେଲା, ବିବାହ ସମ୍ପନ୍ନ କରିବା ପରେ ସେ ନଗର ପରିକ୍ରମା କଲେ, ସମଗ୍ର ଭକ୍ତମାନଙ୍କର ପନ୍ଥିକୁ ସ୍ୱୀକାର କଲେ ଏବଂ ଯେତେବେଳେ ଯାଇ ମହାପ୍ରଭୁଙ୍କ ମନ୍ଦିରରେ ପହଞ୍ଚନ୍ତି, ମା ସେଠି ବନ୍ଦାପନା କରନ୍ତି। ତ ଅପୂର୍ବ ସେ ଦୃଶ୍ୟ। ଶ୍ୱେତ ଛତ୍ରକୁ ଆମେମାନେ ଦେଖୁଛେ, ଧଳା ଛତ୍ରୀ ଧରିଛନ୍ତି ସେବକ ସମସ୍ତେ ସେଇ ଗୋଟିଏ ଦୃଶ୍ୟକୁ ଦେଖିବା ନିମନ୍ତେ ଚାହିଁ ରହିଛନ୍ତି। ଆଉ ଦେଖୁଛନ୍ତି ସେ ସେବକମାନଙ୍କର ସ୍କନ୍ଦ ମଣ୍ଡନକୁ ଦେଖନ୍ତୁ, କିଭଳି ଭାବରେ ସେ ରଥାକୃତି ବିମାନରେ ସୁସଜ୍ଜିତ ସମସ୍ତ ପ୍ରକାର ପୁଷ୍ପ ଆଉ ଭକ୍ତମାନଙ୍କର ସେ ସେବକମାନଙ୍କର ସ୍କନ୍ଦକୁ ମଣ୍ଡନ କରି ଦୋହଲାଇ ଦୋହଲାଇ ଯାତ୍ରା କରୁଛନ୍ତି, ଯାହାକୁ ଦୋହଲ ଯାତ୍ରା ବୋଲି କହୁଛେ। ଆଉ ସେ ମହାପ୍ରଭୁ ସେ ମହାଦେବଙ୍କର ଟିକେ କରୁଣା ପାଇବା ନିମନ୍ତେ, କୃପା କୈବଲ୍ୟ ପାଇବା ନିମନ୍ତେ ସମଗ୍ର ଭକ୍ତମାନେ ଚତୁଃପାର୍ଶ୍ୱରେ ବେଡ଼ିକି ରହିଛନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଙ୍ଗ ଭୂଷଣମ ମୃଗଧରମ, ବନ୍ଦେ ପଶୁନାଂପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟାନାମ, ବନ୍ଦେ ଭକ୍ତା ଜନଶ୍ରୟ ବରଦୋ, ବନ୍ଦେ ଶିବ ଶଙ୍କର। ସେଇ ଦେବଦେବ ମହାଦେବ ଯିଏ ହେଉଛନ୍ତି ସତ୍ୟମ ଶିବମ ସୁନ୍ଦରମ, ଯିଏ କଲ୍ୟାଣ ସ୍ୱରୂପ ନାମ ଆହେ ଦୀନବାନ୍ଧବ, ସେଥିପାଇଁ ନାମ ତୁମ ହେଲା ପରା ଶିବ। ଯିଏ କଲ୍ୟାଣ ସ୍ୱରୂପ ତାଙ୍କୁ ଆମେ ସନ୍ଦର୍ଶନ କରୁଛେ। ଯିଏ ଆଶୁବର ପ୍ରଦାନକାରୀ ଆଶୁତୋଷ, ଯିଏ ଅକାଳ ମୃତ୍ୟୁ ହରଣକାରୀ ମୃତ୍ୟୁଞ୍ଜୟ, ଯିଏ ହେଉଛନ୍ତି ସତ୍ୟ ଶିବ ଏବଂ ସୁନ୍ଦର, ଜୀବନରୁ ପାପ ତାପରେ ମୁକ୍ତି କରିବା ସହ ଯିଏ ଆମର ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକର ରାସ୍ତା ଦେଖେଇଥାନ୍ତି, ସେ ହେଉଛନ୍ତି ମହାଦେବ। ଆଉ ଶିବଙ୍କର ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ସେଇ ମଙ୍ଗଳମୟ ମହାପ୍ରଭୁଙ୍କର ଆମେ ସନ୍ଦର୍ଶନ କରୁଛେ। ଯିଏ ଶାଶ୍ୱତ, ଯିଏ ସନାତନ, ଯିଏ ଚିରନ୍ତନ, ଯିଏ ସର୍ବଜ୍ଞ, ଯିଏ ସତ୍ୟ, ଯିଏ ସୁନ୍ଦର ଏବଂ ଯିଏ ସକଳ ବେଦ ସ୍ୱରୂପ, ଯାହାଙ୍କର ତିନି ଗୋଟି ଆଖି, ପାଞ୍ଚ ଗୋଟି ମୁଖ ଆଉ ବୃଷଭ ଯାହାଙ୍କର ବାହନ, ସେଇ ମହାଦେବ ଯିଏ ସମଗ୍ର ଜଗତକୁ ଯେତେ ଜୀବନର ପାପ ତାପ ରହିଛି ସବୁରୁ ମୁକ୍ତି କରିଦିଅନ୍ତି ଏବଂ ଆମକୁ ଆମର ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନର ଆଲୋକ ଦେଖେଇଥାନ୍ତି, ଜ୍ଞାନର ରାସ୍ତାକୁ ପ୍ରଦାନ କରିଥାନ୍ତି, ସେ ଦେବଦେବ ମହାଦେବ ଯିଏ ଅସାର ସଂସାର ସାର ହେ ଶଙ୍କର ଶଶାଙ୍କ ଶେଖର ସୁନ୍ଦର, ଯାହାଙ୍କୁ ଦେଖିଦେଲେ ଯାହାଙ୍କର ରୂପ ଆମକୁ ସମସ୍ତ ପ୍ରକାରର ପାପ ଏବଂ ତାପରୁ ମୁକ୍ତ କରିଦେଇଥାଏ। ଯଦି ଆମ୍ଭେମାନେ ସେଇ ମହାପ୍ରଭୁଙ୍କୁ ଯେତେବେଳେ ଯାଇ ପହଞ୍ଚୁଛେ ଦର୍ଶନ କରିବା ନିମନ୍ତେ, ଯେତେବେଳେ ଦର୍ଶନ କରୁଛେ ନା ତାଙ୍କୁ, ଆମକୁ ଲାଗୁଛି ହେ ଆଶୁତୋଷ, ହେ ଅନନ୍ତ ବ୍ରହ୍ମାଣ୍ଡର ନାୟକ, ଏବଂ ପ୍ରାର୍ଥନା କରୁଛେ ଆପଣ କରୁଣାର କୈବଲ୍ୟ ଟିକେ ବିତରଣ କରନ୍ତୁ ନା। ଆଜି ସମଗ୍ର ଜଗତ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କୁ, ଆପଣଙ୍କର କରୁଣାର କୈବଲ୍ୟ ଟିକେ ପ୍ରାପ୍ତ କରନ୍ତୁ ଏ ଭକ୍ତକୁ। ଏ ଭକ୍ତ ଧାଇଁ ଆସିଛି ଆପଣଙ୍କୁ ଦେଖିବା ନିମନ୍ତେ। ଆଉ ସେଇ ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଆପଣ ହେଉଛନ୍ତି ଅଗ୍ରଜ, ଆପଣ ହେଉଛନ୍ତି ଯୁଧିଷ୍ଠିର। ଆଉ ସେଇ ଆପଣଙ୍କୁ ଟିକେ ଦେଖିବା ନିମନ୍ତେ, ଆପଣଙ୍କୁ ଦର୍ଶନ ଏବଂ ପୂଜନ କଲେ କୋଟିଲିଙ୍ଗ ପୂଜନର ଫଳ ଲାଭ ହୋଇଥାଏ। ଆପଣ ହେଉଛନ୍ତି ସେଇ ଜମ୍ବେଶ୍ୱର ମହାପ୍ରଭୁ। ଆପଣଙ୍କୁ ଦର୍ଶନ କରିଦେଲେ ନା, ଆପଣଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆମର କୋଟିଲିଙ୍ଗର ପୂଜନର ଫଳ ଲାଭ ହୋଇଥାଏ। ତ ସେଥି ନିମନ୍ତେ ଯେତେବେଳେ ଆମେମାନେ ଏଇ ଜମ୍ବେଶ୍ୱର ମନ୍ଦିରକୁ ଜାଣିଥିବେ, ଯେତେବେଳେ ଆମେମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ପାଳନ କରାଯାଇଥାଏ ନା, ପ୍ରତ୍ୟେକ ଅମାବାସ୍ୟାରେ ଆମେ ଜୟ ଜଗନ୍ନାଥ ଟିଭିର ପରଦାରେ ସାଗର ବିଜେର ସନ୍ଦର୍ଶନ କରିଥାଉ। ଯେଉଁ ସାଗର ବିଜେରେ ଅମାବାସ୍ୟା ନାରାୟଣ ସାଗର ବିଜେ କରିଥାନ୍ତି ତାଙ୍କ ଶ୍ୱଶୁରାଳୟକୁ, ସେଦିନ ସେଇ ଅମାବାସ୍ୟା ଦିନ ଶ୍ରୀମନ୍ଦିରରୁ ଯେତେବେଳେ ବାହାରି ଶ୍ୱଶୁରାଳୟକୁ ଯାଆନ୍ତି, ସାଗର ନୀତିକୁ, ସାଗର ବିଜୟର ନୀତିକୁ ସମ୍ପାଦନ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେ ସମୟରେ ଏଇ ଜମ୍ବେଶ୍ୱରଙ୍କର ଭିତର ଗମ୍ଭୀରାରେ ବିଜେ କରନ୍ତି। ଆଉ ସେଠାରେ ପାରମ୍ପରିକ ନୀତି ପରେ ସେ ପୁଣି ପାଲିଙ୍କିରେ ବାହୁଡ଼ା ବିଜେ କରିଥାନ୍ତି। ସେଠି ପାରମ୍ପରିକ ନୀତି ହୋଇଥାଏ। ଏବଂ ଏଇ ଜମ୍ବେଶ୍ୱର ମହାଦେବଙ୍କର ଉପରେ ଏକ ପ୍ରମୁଖ କାର୍ଯ୍ୟ ରହିଛି, ପ୍ରମୁଖ ନ୍ୟସ୍ତ ରହିଛି, ଦାୟିତ୍ୱ ରହିଛି, ମହାପ୍ରଭୁଙ୍କର ଜମି ଜମାର ହିସାବ ଲିଖନ କରିବା। ରାଜରାଜେଶ୍ୱର ଆମ ମଣିମା ମହାପ୍ରଭୁଙ୍କର, କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି କାଳିଆ ସାମନ୍ତଙ୍କର ଯେତେ ଜମି ଜମା ରହିଛି, ସେଇ ଜମି ଜମାର ହିସାବ ଲିଖନ ଦାୟିତ୍ୱ ଏଇ ଜମ୍ବେଶ୍ୱର ମହାପ୍ରଭୁଙ୍କର ଉପରେ ନ୍ୟସ୍ତ ରହିଛି। କହିବାକୁ ଗଲେ ସେ ଜମ୍ବେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଛାମୁକରଣ। ଏଇ ରାଧାଷ୍ଟମୀ ଦିନ ରାଜପ୍ରତିନିଧି ଭାବରେ ସେ ସୁଦର୍ଶନ ଏଠାରେ ବିଜେ କଲା ପରେ ଜମ୍ବେଶ୍ୱର ମହାପ୍ରଭୁ ବର୍ଷର ଆୟବ୍ୟୟ ସବୁକୁ ଏକ ପୋଥି ତାଙ୍କୁ ଶୁଣାନ୍ତି। ରାଧାଷ୍ଟମୀ ଦିନ ରାଜପ୍ରତିନିଧି ଭାବରେ ମହାପ୍ରଭୁଙ୍କର ସୁଦର୍ଶନ ମହାପ୍ରଭୁ ସ୍ୱତନ୍ତ୍ର ବିମାନରେ ବିରାଜମାନ କରି ଜମ୍ବେଶ୍ୱର ମନ୍ଦିରକୁ ଆସିଥାନ୍ତି। ଏବଂ ଜମ୍ବେଶ୍ୱର ମନ୍ଦିରରେ ଯେଉଁ ମହାପ୍ରଭୁ ରାଜରାଜେଶ୍ୱର ଜଗନ୍ନାଥ ଦାୟିତ୍ୱ ଦେଇଥାନ୍ତି ଜମି ଜମାର ହିସାବ ଲିଖନ, ଜମ୍ବେଶ୍ୱର ମହାପ୍ରଭୁଙ୍କ ଉପରେ ଦାୟିତ୍ୱକୁ ନ୍ୟସ୍ତ କରିଥାନ୍ତି। ସେଇ ଜମ୍ବେଶ୍ୱର ମହାପ୍ରଭୁ ଆୟ ବ୍ୟୟ, ବର୍ଷର ଆୟ ବ୍ୟୟକୁ ଜଣାଇଥାନ୍ତି ସୁଦର୍ଶନ ମହାପ୍ରଭୁ। ଏବଂ ମୃତ୍ୟୁ ପରେ ଶବକୁ ଜମ୍ବେଶ୍ୱରଙ୍କ ସମ୍ମୁଖରେ ନେଲେ ଯମଦଣ୍ଡ ନ ଲାଗିବାର ବିଶ୍ୱାସ ଥିବାରୁ ଅଦ୍ୟାବଧି ସେବାୟତ ବର୍ଗ ଶବକୁ ଜମ୍ବେଶ୍ୱରଙ୍କ ମନ୍ଦିର ପାର୍ଶ୍ୱ ଦେଇ ନେଇଥାନ୍ତି। ଲୋକାଚାର ରହିଛି, ଲୋକ କଥା ରହିଛି ଯେ ଯମଦଣ୍ଡ ଲାଗିବନି ବୋଲି ବିଶ୍ୱାସ ରହିଛି। ତ ସେଥି ନିମନ୍ତେ ସେବାୟତ ବର୍ଗ ସମସ୍ତ ଶବକୁ ଜମ୍ବେଶ୍ୱର ମନ୍ଦିରଙ୍କର ପାର୍ଶ୍ୱ ଦେଇ ନେଇଥାନ୍ତି। ସେ ଜମ୍ବେଶ୍ୱରଙ୍କର ମହିମା ଅପାର, ଯାଙ୍କର ମହିମାକୁ ବର୍ଣ୍ଣନା ଆମେ ବା କ'ଣ କରିବା? ଯିଏ ଏଠି ନଗର ପରିକ୍ରମା କରନ୍ତି, ଗୁଆଲି ଯାତ୍ରା କରନ୍ତି, ତାର ଅନ୍ୟ ନାମ ଦୋହଲ ଯାତ୍ରା। ସୁସଜ୍ଜିତ ରଥାକୃତି ବିମାନ ଦେଖନ୍ତୁ, ଦେଖନ୍ତୁ ଦୁହୁଡ଼ି ଜଳୁଛି ମହାପ୍ରଭୁଙ୍କ ପାଖେ ଏପଟେ।
କିଏ ମହାପ୍ରଭୁଙ୍କୁ ଆଲଟ କରିଦେଉଛନ୍ତି ତ କିଏ ଚାମର ବିଞ୍ଚି ଦେଉଛନ୍ତି। ସେପଟେ ଶ୍ୱେତଛତ୍ର ଧରିଛନ୍ତି, ଆଉ ସେପଟେ ଆଗରେ ଦୁହୁଡ଼ି ଜଳୁଛି ମହାପ୍ରଭୁ। ଏଠି ନାନାଦି ପ୍ରକାର ସେବକ ନାନାଦି ପ୍ରକାର ସେବାକୁ ସମ୍ପାଦନ କରୁଛନ୍ତି, ନିଷ୍ଠାପର ଭାବରେ ନିରଳସ ସେବାକୁ ଯୋଗେଇ ଦେଉଛନ୍ତି। ଆଉ ସମଗ୍ର ଭକ୍ତ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଅପେକ୍ଷାରତ କରିଛନ୍ତି। ଆମେ ସେଇ ଜମ୍ବେଶ୍ୱର ମହାଦେବଙ୍କର ଦୋହଲ ଯାତ୍ରାକୁ ସନ୍ଦର୍ଶନ କରୁଛେ, ଯେଉଁ ଯାତ୍ରା ଆପଣ ଅନ୍ୟ କେଉଁ ଶିବ ମନ୍ଦିରରେ ଦେଖିବାକୁ ପାଇବେନି, ଅନ୍ୟ କେଉଁ ଶୈବ ମନ୍ଦିରରେ ଦେଖିବାକୁ ପାଇବେ ନାହିଁ, କେବଳ ଏଇ ଶ୍ରୀକ୍ଷେତ୍ରରେ। ଯେହେତୁ ଏ ଶ୍ରୀକ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର, ଏ ଶ୍ରୀକ୍ଷେତ୍ରର ରୀତିନୀତି ପରମ୍ପରା ସବୁକିଛି ଭିନ୍ନ। ଯେଉଁଠି ମହାପ୍ରଭୁ ନିଜେ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଯେଉଁଠି ମହାପ୍ରଭୁ ନିଜେ ହେଉଛନ୍ତି ଭିନ୍ନ, ତାଙ୍କ କ୍ଷେତ୍ର ମଧ୍ୟ ସେହିପରି ଭିନ୍ନ। ତାଙ୍କ କ୍ଷେତ୍ରରେ ଯେଉଁ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି, ସେ ପଞ୍ଚ ମହାଦେବଙ୍କର ରୀତି ନୀତି ପରମ୍ପରା ସେସବୁ ମଧ୍ୟ ଭିନ୍ନ। ସମସ୍ତ ପ୍ରକାରର ପରମ୍ପରା, ସମସ୍ତ ପ୍ରକାରର ନୀତି ଏସବୁ କିଛି ଅନନ୍ୟ ଏଠି ହୋଇଥାଏ। ଆଉ ଯେଉଁ ଶିବ ଦେବଦେବ ମହାଦେବଙ୍କର ରୀତିନୀତି ମଧ୍ୟ ଏଠି ଭିନ୍ନ ହୋଇଛି। ଆଜି ସେଇ ଗୁଆଲି ଯାତ୍ରା ନଗର ପରିକ୍ରମା କରୁଛନ୍ତି, ଯାହାକୁ ଆମେମାନେ ଦୋହଲ ଯାତ୍ରା ବୋଲି କହୁଛେ। ଆଉ ସେ ଦେବଦେବ ମହାଦେବ ଯାହାଙ୍କର ମହିମା ଅପାର, ଯେ କଲ୍ୟାଣକାରୀ ଶୁଭକାରୀ ଦେବତା, ତାଙ୍କୁ ହିନ୍ଦୁ ଧର୍ମରେ ସଂହାରକର୍ତ୍ତା ଭାବରେ ମାନ୍ୟତା ଦେଇଥିଲେ ମଧ୍ୟ ସେ ଅତ୍ୟନ୍ତ ଦୟାଳୁ, ଯିଏ ସୃଷ୍ଟିର ସର୍ବୋଚ୍ଚ ଆଦି ଆଉ ଅନାଦି ଶକ୍ତି, ଯାହାଙ୍କୁ ଆମେମାନେ ଦେଖୁଛେ, ସେ ରଥରେ ବିରାଜମାନ କରିଛନ୍ତି, ରୁଦ୍ଧା ହେଇଛନ୍ତି ରଥରେ। ଦୋହଲ ଯାତ୍ରା ହଉଛି ନା, ଯେତିକି ଆଗକୁ ଯାଉଛନ୍ତି ସେତିକି ପୁଣି ପଛକୁ ଆସୁଛନ୍ତି, କାଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବାଧା ସୃଷ୍ଟି ନ ହେବ। ତ ସେଥି ନିମନ୍ତେ ସେବକମାନେ କ'ଣ କରିଛନ୍ତି ନା, ଦେବଦେବ ମହାଦେବଙ୍କର ପ୍ରତିମା ଏବଂ ମାତା ପାର୍ବତୀଙ୍କ ପ୍ରତିମାକୁ ରୁଦ୍ଧା କରିଛନ୍ତି ଏବଂ ସେଠି ସେ ଆନନ୍ଦରେ ବିରାଜମାନ କରି ସେ ଯାତ୍ରାକୁ ପରିପାଳନ କରୁଛନ୍ତି। ଆମେମାନେ ସେ ଯାତ୍ରାକୁ ସନ୍ଦର୍ଶନ କରୁଛେ। ଅପୂର୍ବ ସେ ନୟନ, ଯେଉଁ ଶିବଙ୍କର ନୟନକୁ ଟିକେ ଦେଖିବେ, ଏମିତି ବନକରେ ମାଜିଛନ୍ତି ତାଙ୍କ ନୟନକୁ, ସତେ ଯେପରି ସେ ନୟନକୁ ଦେଖିଦେଲେ ନା ସମସ୍ତେ ଭାବନ୍ତି, ହେ ମହାଦେବ, ଆପଣଙ୍କର ନୟନକୁ ଟିକେ ଆଖି ପୁରେଇ ଦେଖିବାକୁ ଇଚ୍ଛା ହଉଛି, ଆପଣଙ୍କୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ଆଉ ଟିକେ ରହିଯାଆନ୍ତିନି ଆପଣଙ୍କ ପାଖେ, ଆଉ ଟିକେ ଆପଣଙ୍କୁ ଦେଖନ୍ତିନି। ଏଇ ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଆହୁରି ମଧ୍ୟ ଏକ ନୀତି ପାଳନ କରାଯାଇଥାଏ, ଯାହାକି ଯମଦ୍ୱିତୀୟା। ଶ୍ରୀ ଜମ୍ବେଶ୍ୱର ମନ୍ଦିରଙ୍କର ପରିସରରେ ଯେଉଁ ଯମଦେବତା ଅଛନ୍ତି, ସେଠି ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ, ବେଣ୍ଟ ମୁଆର ଭୋଗ ଅର୍ପଣ କରାଯାଇଥାଏ। ଆଉ ଏଠି ଜମ୍ବେଶ୍ୱର ମହାଦେବ ଓ ହରିହରଙ୍କ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବା ସହିତ ସେଦିନ ମା ପାର୍ବତୀଙ୍କର ମହିଷାମର୍ଦ୍ଦିନୀ ବେଶ ହୋଇଥାଏ। ଯେମିତି କହୁଥିଲୁ, ଏଠି ବିଶ୍ୱାସ ରହିଛି ଯେ ଜମ୍ବେଶ୍ୱରଙ୍କୁ ଦର୍ଶନ କରିଦେଲେ ଯମଦଣ୍ଡରୁ ମୁକ୍ତି ମିଳିଥାଏ ବୋଲି, ଯମଦଣ୍ଡ ଲାଗିନଥାଏ। ତ ସେଥି ନିମନ୍ତେ ଏଠି ନାନାଦି ପ୍ରକାରର ଲୀଳା କରୁଛନ୍ତି, ନାନାଦି ପ୍ରକାର ଲୀଳାର ସୃଷ୍ଟି ହୋଇଛି। ଏ କ୍ଷେତ୍ର ସୃଷ୍ଟି ହେବାର କ୍ଷେତ୍ର, ଏ କ୍ଷେତ୍ରର ସମସ୍ତ ପ୍ରକାର ରୀତିନୀତି କୌଣସି କ୍ଷେତ୍ରରେ ସମାନ ହେବ ନାହିଁ, ସମସ୍ତଙ୍କ ଠାରୁ ଭିନ୍ନ।
ସବୁ ଜାଗାରେ ଶୀତଳ ଷଷ୍ଠୀ କାଲି ପାଳନ କରାଯାଉଥିବା ସମୟରେ ଏ କ୍ଷେତ୍ରରେ ଶୀତଳ ଷଷ୍ଠୀ ହେଉଛି ଆଜି। ତେଣୁ ସବୁଠାରୁ ଭିନ୍ନ ହେଉଛି ଏ କ୍ଷେତ୍ର, ଯେଉଁଠି ନିଜେ ସ୍ୱୟଂ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଯେତେବେଳେ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି, ନବଦମ୍ପତି ନଗର ପରିକ୍ରମା କରୁଛନ୍ତି। ଆଉ କିଛି ଦିନର ଅପେକ୍ଷା, ଆମ୍ଭେମାନେ ମଧ୍ୟ ସେଇ ମହାପ୍ରଭୁଙ୍କର ନଗର ପରିକ୍ରମା ଦେଖିବା, ଗୁଆଲି ଯାତ୍ରାକୁ ଦେଖିବା। କିନ୍ତୁ ଏଇ ଗୁଆଲି ଯାତ୍ରାର ଅନ୍ୟ ହେଉଛି ଦୋହଲ ଯାତ୍ରା, ଯେଉଁଠି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ବିରାଜମାନ କରିଛନ୍ତି। କିନ୍ତୁ ଦେବଦେବ ମହାଦେବ ହେଉଛନ୍ତି ରୁଦ୍ର, ପାର୍ବତୀ ହେଉଛନ୍ତି ଶାନ୍ତି ବାର୍ତ୍ତା ବହନ କରିଥାନ୍ତି। ତ ସେଇ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ ନବଦମ୍ପତି ଯେତେବେଳେ ଯାତ୍ରା କରନ୍ତି ନା, ଆପଣମାନେ ଦେଖିବେ ନାନାଦି ପ୍ରକାରର ପାରମ୍ପରିକ ବୀରବାଦ୍ୟ ବାଜୁଛି, କାହାଳି ବାଜୁଛି। ଯେମିତି ନବଦମ୍ପତି ଆସୁଛନ୍ତି ଯାତ୍ରା କରିବା ନିମନ୍ତେ, ଆଉ ସମଗ୍ର ଭକ୍ତମାନେ ପାଛୋଟି ନେଉଛନ୍ତି। ମହାପ୍ରଭୁ ଆସିବେ ନା, ଦେବଦେବ ମହାଦେବ ଆସିବେ। ଆଜି ନବଦମ୍ପତି ଆସୁଛନ୍ତି, ସମସ୍ତେ ସ୍ୱାଗତ କରିବା ନିମନ୍ତେ, ପାଛୋଟି ନେବା ନିମନ୍ତେ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି। ଯାହାଙ୍କୁ ଦେଖିବା କ୍ଷଣି ସମଗ୍ର ଭକ୍ତ ଆନନ୍ଦିତ ହୋଇଯାଇଥାଏ, ତାର ତନମନ ପୁଲକିତ ହୋଇଯାଇଥାଏ। ଆଜି ସେଇ ଦିବ୍ୟ ବେଶରେ ବିରାଜିତ ହୋଇଛନ୍ତି ସେ ରଥ ଉପରେ, ମନୋରମ ବେଶରେ। ଆଉ ଏଠି ହରି ଏବଂ ହରଙ୍କର ସଂସ୍କୃତି ଦେଖିବାକୁ ମିଳିଥାଏ। ଉଭୟ ଶୈବ ଓ ବୈଷ୍ଣବ ସଂସ୍କୃତିର ଏକ ଅପୂର୍ବ ମିଳନ ସ୍ଥଳ ହେଉଛି ଏ କ୍ଷେତ୍ର। ଆଉ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରମୁଖ ନୀତି ଓ ଚନ୍ଦନ ଯାତ୍ରା ସହିତ ମଧ୍ୟ ବାବା ଜମ୍ବେଶ୍ୱରଙ୍କର ପ୍ରତ୍ୟକ୍ଷ ଭାବେ ଜଡ଼ିତ ରହିଛି। ଶ୍ରୀମନ୍ଦିର ଯେତେ ନୀତିକାନ୍ତି ରହିଛି ଏବଂ ସର୍ବୋପରି ଦୀର୍ଘକାଳୀନ ଯାତ୍ରା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାର ବାହ୍ୟ ଚନ୍ଦନ ଯାତ୍ରାରେ ଏହି ଜମ୍ବେଶ୍ୱର ମହାପ୍ରଭୁଙ୍କ ସହିତ ଅନ୍ୟ ଚାରିଗୋଟି ମହାଦେବ, ପଞ୍ଚ ମହାଦେବ ଯାତ୍ରା କରିଥାନ୍ତି। ପଞ୍ଚ ମହାଦେବ ଯାତ୍ରା କରିଥାନ୍ତି। ନନ୍ଦାଭଦ୍ରା ନାମକ ଚାପ ଡଙ୍ଗାରେ ଚାପ ଖେଳିଥାନ୍ତି। ତେଣୁ ଏ କ୍ଷେତ୍ର ଶୈବ ବୈଷ୍ଣବ ସଂସ୍କୃତିର ଏକ ଅପୂର୍ବ ମିଳନ ସ୍ଥଳ। ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ପ୍ରମୁଖ ନୀତି ଏବଂ ଏଇ ଚନ୍ଦନ ଯାତ୍ରାର ଜମ୍ବେଶ୍ୱରଙ୍କ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହିଛି। ଆମେମାନେ ସେଇ ସନ୍ଦର୍ଶନ କରୁଛେ। ଆହା, ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ରଥରେ ସାରଥୀ ମଧ୍ୟ ବିରାଜମାନ କରିଛନ୍ତି। ରଥାକୃତି ବିମାନ, ସେ ରଥର ନିର୍ମାଣ ଶୈଳୀକୁ ଦେଖନ୍ତୁ। ପାରମ୍ପରିକ ସଂସ୍କୃତି, ଉତ୍କଳର କାରୁକାର୍ଯ୍ୟ, ଉତ୍କଳର କୌଶଳ, ସବୁକିଛି ଉତ୍କଳରେ ଭରପୁର ଅଛି। ଉତ୍କଳର କାରୁକାର୍ଯ୍ୟ, ଉତ୍କଳର କଳା କୌଶଳ, ଏସବୁ କିଛି ପାରମ୍ପରିକ ପଦ୍ଧତି, ପାରମ୍ପରିକ ପୁରାତନ ସଂସ୍କୃତି, ସବୁକିଛି ଭିନ୍ନ ହୋଇଥାଏ। ଯେତେବେଳେ ସେ ରଥାକୃତି ବିମାନ ତାର ସମସ୍ତ ପ୍ରକାର କାରୁକାର୍ଯ୍ୟ ଶୈଳୀରେ ନିର୍ମାଣ ସରିଥାଏ, ସେ ସମୟରେ ସେ ଯେତେବେଳେ ନାନାଦି ପ୍ରକାରର ଚିତ୍ରର କାର୍ଯ୍ୟ କରାଯାଇଥାଏ ଏବଂ ନାନାଦି ପ୍ରକାରର ପୁଷ୍ପାଳଙ୍କାରରେ ସୁସଜ୍ଜିତ ହୋଇଥାଏ, ସେ ଆହୁରି ତାର ଶୋଭାକୁ ବର୍ଦ୍ଧନ କରିଥାଏ। ଦେଖୁଛନ୍ତି, ସେ ବିମାନ ଉପରେ କଳସ ଲାଗିଛି, ଦୁଇଟି ଓଲଟ ଶୁଆ ଲାଗିଛନ୍ତି, ଚକ୍ର ଲାଗିଛି ଏବଂ ସେବକ ନେତ ଲଗାଉଥିଲେ, ଆମେମାନେ ଦେଖୁଥିଲେ। ସତରେ ମହାପ୍ରଭୁ ତ ସେ ନନ୍ଦିଘୋଷ ରଥରେ ବିରାଜମାନ କରି ଯାତ୍ରା କରିବେ, ଭୁବନ ମୋହନ ଯାତ୍ରା।
ଏପଟେ ସେଇ ରଥାକୃତି ବିମାନରେ ଆମେ ଦେଖୁଛେ ସେଇ ଜମ୍ବେଶ୍ୱର ମହାଦେବ ଏ ଯାତ୍ରା କରୁଛନ୍ତି। କ'ଣ ନା ଦୋହଲ ଯାତ୍ରା, ନଗର ପରିକ୍ରମା କରୁଛନ୍ତି। ସେ ଯେତିକି ଯାଉଛନ୍ତି ପଛକୁ, ପୁଣି ସେତିକି ଆସୁଛନ୍ତି ଆଗକୁ। ସେବକମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଶୈଳୀରେ, ସ୍ୱତନ୍ତ୍ର ପ୍ରକ୍ରିୟାରେ, ସ୍ୱତନ୍ତ୍ର ପଦ୍ଧତିରେ ସେ ଯାତ୍ରାକୁ ପରିପାଳନ କରାଉଛନ୍ତି। ସତରେ ଏଇ ଦେବଦେବ ମହାଦେବ ମାତା ପାର୍ବତୀଙ୍କର ଯାତ୍ରା ଅପୂର୍ବ ମନୋରମ ଦୃଶ୍ୟ। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଇଏ ହେଉଛନ୍ତି ଅନ୍ୟତମ। ସମସ୍ତଙ୍କର ପରମ୍ପରା ସମାନ ନୁହଁ, ସମସ୍ତ ଶୈବ ପୀଠରେ ମଧ୍ୟ ପରମ୍ପରା ସମାନ ନୁହଁ। ସମସ୍ତ ଶୈବ ପୀଠ, କାଲି ଦେଖୁଥିଲେ ଆମ୍ଭେମାନେ ଲିଙ୍ଗରାଜ ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା, ଆଜି ସେଇ ଜମ୍ବେଶ୍ୱର ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ ଯାତ୍ରା। ସମସ୍ତ ଶୈବ ପୀଠରେ ଭିନ୍ନ ଭିନ୍ନ ପ୍ରକାରର, ଭିନ୍ନ ଭିନ୍ନ ପ୍ରକାର ସଂସ୍କୃତି, ଭିନ୍ନ ଭିନ୍ନ ପ୍ରକାରର ନୀତି ପରମ୍ପରା, କିନ୍ତୁ ଏ କ୍ଷେତ୍ରର ପରମ୍ପରା ସବୁଠାରୁ ଭିନ୍ନ। ମହାପ୍ରଭୁଙ୍କର ଶୋଭା କାହା ସହିତ ସମାନ ହେବ ନାହିଁ। ଆଉ ଯେଉଁଠି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି, ସେଠି ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଯାତ୍ରା କରୁଛନ୍ତି ଦୋହଲ ଯାତ୍ରା, ସେଠି ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହେଉଛି। ଚତୁର୍ପାର୍ଶ୍ୱ ସୁସଜ୍ଜିତ ଆଲୋକର ମାଳାରେ ସୁସଜ୍ଜିତ ହୋଇଛି ସେ ନଗର। ଯେଉଁଦିନ ଆମ ମହାପ୍ରଭୁ ନବଦମ୍ପତି ବିବାହ କାର୍ଯ୍ୟ ସାରିବା ପରେ ନଗର ପରିକ୍ରମା କରିବେ, ସେ ମାର୍ଗ ଟିକେ ଆନନ୍ଦିତ ହେବନି, ସେ ମାର୍ଗ ଟିକେ ସୁସଜ୍ଜିତ ହେବନି? ସେଥି ନିମନ୍ତେ ସେଠାକାର ନିବାସୀମାନେ ସେ ମାର୍ଗକୁ ସୁସଜ୍ଜିତ କରିଛନ୍ତି ଆଲୋକମାଳାରେ ଏବଂ ନାନାଦି ପ୍ରକାର ଘଣ୍ଟ କାହାଳି, ନାନାଦି ଶଙ୍ଖ ଧ୍ୱନିରେ ଶ୍ରୀକ୍ଷେତ୍ର ଏକ ଆଧ୍ୟାତ୍ମିକ ପରିବେଶରେ ବୁଡ଼ିକି ରହୁଛି। ଆମେମାନେ ସେ ଦୃଶ୍ୟକୁ ସନ୍ଦର୍ଶନ କରୁଛେ। ଏ ଆଶୁତୋଷ, ସେ ଭକ୍ତମାନଙ୍କୁ ଟିକେ କୃପାର କୈବଲ୍ୟକୁ ବିତରଣ କରନ୍ତୁ ନା। ଏ ଭକ୍ତ ସମଗ୍ର ପ୍ରକାର ସକଳ ଆଶାକୁ ଛାଡ଼ି ଦେଇକି ଆସିଛି। ଛାଡ଼ି ଦେଇ ପ୍ରଭୁ ମୁଁ ସକଳ ଆଶା, ତୁମ୍ଭ ଶ୍ରୀ ପୟରେ କଲି ଭରସା। ଏ ମହାପ୍ରଭୁ, ମୁଁ ସକଳର ଆଶାକୁ ଛାଡ଼ି ଦେଇକି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ପାଖକୁ ଭରସା କରିଛି, ଆପଣଙ୍କ ଶ୍ରୀଚରଣକୁ। ତେଣୁ ମହାପ୍ରଭୁ, ସମସ୍ତ ପ୍ରକାର ସକଳ ଆଶାକୁ ଛାଡ଼ି ଦେଇକି ଆପଣଙ୍କର ସେ ରୂପ ଅପୂର୍ବ ତନୁକାନ୍ତିକୁ ଦେଖିବା ନିମନ୍ତେ ଆସିକି ପହଞ୍ଚିଛି। ତେଣୁ ଆପଣ ସେ ଅପୂର୍ବ କୃପାର କୈବଲ୍ୟକୁ ଟିକେ ପ୍ରାପ୍ତ କରନ୍ତେ ନା। କୃପାର କୈବଲ୍ୟକୁ ଆପଣ ଯୋଉ ବିତରଣ କରୁଛନ୍ତି, ସେଇ କୃପାର କୈବଲ୍ୟ ଟିକେ ପ୍ରାପ୍ତ କରନ୍ତେ ନା ଭକ୍ତକୁ। ଭକ୍ତ ପ୍ରାର୍ଥନା କରିଥାଏ। ଚତୁଃପାର୍ଶ୍ୱରେ ଭକ୍ତ ସମାଜ ବେଡ଼ିକି ରହିଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଯେଉଁ କ୍ଷେତ୍ର ହରି ଏବଂ ହରଙ୍କର ମିଳନ, ଯିଏ ଅଧା ବିଷ୍ଣୁ ଏବଂ ଅଧା ଶିବ, ସେଇ ହରିହର, ସେଇ ଦେବଦେବ ମହାଦେବ, ଯିଏ ଆଶୁତୋଷ, ଯିଏ ଜଳ ଏବଂ ବେଲପତ୍ରରେ ସନ୍ତୁଷ୍ଟ ହୋଇଯାଆନ୍ତି, ଯାହାଙ୍କଠୁ ଭଳି ଦାନୀ ସଂସାରରେ କେଉଁଠି ନାହାନ୍ତି, ସେଇ ଦେବଦେବ ମହାଦେବଙ୍କର ଦୋହଲ ଯାତ୍ରା ଅନୁଷ୍ଠିତ ହେଉଛି। ସେ ଦୋହଲ ଯାତ୍ରାକୁ ଆମେମାନେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ। ଅପୂର୍ବ ଦୃଶ୍ୟକୁ ସମଗ୍ର ଭକ୍ତମାନଙ୍କର ମନକୁ ଆକର୍ଷିତ କରୁଛି। ସେଥି ନିମନ୍ତେ ଚତୁଃପାର୍ଶ୍ୱରେ ଭକ୍ତ ସମାଜ ଅପେକ୍ଷାରତ ସେଇ ମହାପ୍ରଭୁଙ୍କର ସେଇ ଅପୂର୍ବ ଦୋହଲ ଯାତ୍ରାକୁ ଦେଖିବା ନିମନ୍ତେ। ତେଣୁ ଆସନ୍ତୁ ଏଇ ମହାପ୍ରଭୁ ଦେବଦେବ ମହାଦେବଙ୍କର ମହିମାକୁ, ଦେବଦେବ ମହାପ୍ରଭୁଙ୍କର ଯେଉଁ ଅପାର କରୁଣାକୁ ବିତରଣ କରୁଛନ୍ତି ଭକ୍ତ ସମାଜକୁ, ସେ ସମ୍ପର୍କରେ, ଏ ଦୋହଲ ଯାତ୍ରା ସମ୍ପର୍କରେ ଏ ଧାରା ବିବରଣୀକୁ ଆଗକୁ ନେବା ପାଇଁ ଆମେ ସେଇ ସିଧା ପ୍ରସାରଣକୁ ଦେଖିବା ଏବଂ ଏ ଧାରା ବିବରଣୀକୁ ଆଗକୁ ନେବା ପାଇଁ ଆମ ସହିତ ଆହୁରି ବିଜ୍ଞ ପ୍ରବଚକ ଯୋଡ଼ି ହେଉଛନ୍ତି, ତାଙ୍କଠୁ ତାଙ୍କ ମୁଖାରବିନ୍ଦରୁ ଶ୍ରବଣ କରିବା ଏଇ ଦୋହଲ ଯାତ୍ରା ସମ୍ପର୍କରେ।